My dear students and friends, Basic Concept Mathematics କି ଆପଣମାନଙ୍କୁ ମୋର ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ସେସନରେ ଆମେ values of trigonometrical ratios of some particular angles ବିଷୟରେ ଡିସ୍କସନ୍ କରିବା। ଅର୍ଥ କେତେକ ନିର୍ଦ୍ଦିଷ୍ଟ କୋଣର ଟ୍ରିଗୋନମେଟ୍ରିକ ରେସିଓର ଯେଉଁ ଭ୍ୟାଲୁଜ କେମିତି ଫାଇଣ୍ଡ ଆଉଟ୍ କରାଯିବ, ତା ବିଷୟରେ ଡିସ୍କସନ୍ କରିବା। ବେସିକାଲି ଆମେ ଏହି ସେସନରେ 0 degree, 45 degree, 90 degree, 30 degree ଏବଂ 60 ଡିଗ୍ରୀର ଟ୍ରିଗୋନମେଟ୍ରିକ ରେସିଓ ଯେଉଁ ଭ୍ୟାଲୁସ୍ କେମିତି ନିରୂପଣ କରାଯାଉଛି, ତାକୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି ଯେ ଆମେ ଲାଷ୍ଟ ସେସନ୍ ଗୁଡ଼ିକରେ ଟ୍ରିଗୋନମେଟ୍ରିର ରେସିଓଜ୍ ଏବଂ ଟ୍ରିଗୋନମେଟ୍ରିର ଆଇଡେଣ୍ଟିଟିଜ୍ ବାବଦରେ ଆଲୋଚନା କରିସାରିଛେ ଏବଂ କେତେ ଗୁଡ଼ିଏ ପ୍ରୋବ୍ଲେମ ମଧ୍ୟ ସଲ୍ଭ କରିଛେ। ଆଜିର ଏହି ସେସନରେ ଆମେ ଫାଇଣ୍ଡ ଆଉଟ୍ କରିବା 0 degree, 45 degree ଆଉ 90 ଡିଗ୍ରୀ। ନେକ୍ସଟ ସେସନକୁ 30 ଡିଗ୍ରୀ, 60 ଡିଗ୍ରୀର ଭ୍ୟାଲୁ, ଟ୍ରିଗୋନମେଟ୍ରିକ ରେସିଓର ଯେଉଁ ଭ୍ୟାଲୁସ୍, ତାକୁ ଡିସ୍କସନ୍ କରିବା। ତ ଆଜି ଆମେ ପ୍ରଥମେ କେମିତି ଏଇ କୋଣ ଗୁଡ଼ିକର ଟ୍ରିଗୋନମେଟ୍ରିକ ରେସିଓଜର ଭ୍ୟାଲୁ ବାହାରୁଛି, ଛଅଟି ଟ୍ରିଗୋନମେଟ୍ରିକ ରେସିଓଜର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, କେମିତି ଡିସ୍କସନ୍ କରିବା। ତ first now discuss about the values of angle 0 degree. Angle number 1, angle of 0 degree. ତ 0 degree ଅର୍ଥ 0 degree ର ଯୋଉ ଟ୍ରିଗୋନମେଟ୍ରିକ ରେସିଓ ଛଅଟି ଅଛି, ସାଇନ୍, କସ୍, ଟ୍ୟାନ୍, କୋସେକ୍, ସେକ୍, କଟ୍ ଇତ୍ୟାଦି, ସେମାନଙ୍କର 0 ଡିଗ୍ରୀର ମୂଲ୍ୟ କେତେ, କେମିତି ବାହାରୁଛି, ତା ବିଷୟରେ ଡିସ୍କସନ୍ କରିବା। ମାଇ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ, ଯଦି ଗୋଟେ ଆଙ୍ଗେଲ ଆମେ ନଉଛେ, ଏଠି ଗୋଟେ ଆଙ୍ଗେଲ ନଉଛେ, ସପୋଜ ଏ ଆଙ୍ଗେଲ ଧର OPA angle. ମୁଁ ଏଠି ଗୋଟେ 90 ଡିଗ୍ରୀ ଡ୍ର କରୁଛି। ଯୋଉ OPM ଧରାଯାଉ ଏମ୍। ତ କେୟାରଫୁଲି ଆପଣମାନେ ୱାଚ୍ କରନ୍ତୁ। ଯଦି ଆମେ ଓପି ଲାଇନକୁ ରିଭଲ୍ଭ କରିବା, ତ ଏମିତି ବୁଲେଇବା, ତାହେଲେ ଏ ଓପି ଆଙ୍ଗେଲଟା କ'ଣ ହବ ନା ଓ ଏ ସାଙ୍ଗରେ କନସାଇନ୍ କରିଯିବ, ମିଶିଯିବ। ସେତେବେଳେ ଏଇ ଆଙ୍ଗେଲଟା ଯୋଉ ଓ ଆଙ୍ଗେଲ, ଓ ଏ ଆଙ୍ଗେଲଟା ତ 0 ଡିଗ୍ରୀ ହେଇଯିବ। 0 ଡିଗ୍ରୀ କେତେବେଳେ ହବ ନା ଯଦି ଏଇ ଓପି ଲାଇନଟାକୁ ଆମେ ରିଭଲ୍ଭ କରିବା, ତ ଏମିତି ବୁଲେଇବା, ତାହେଲେ ଇଏ କ'ଣ ହବ ନା ଏ ଲାଇନ ସାଙ୍ଗରେ କନସାଇନ୍ କରିଯିବ, ପୁରା ମିଶିଯିବ। ତ ସେତିକି ବେଳେ MOP angle, MOP 0 degree ହେବ। ଓକେ, ତ it is a very small ଏବଂ ସ୍ମଲ୍ ଆଙ୍ଗେଲ। ଏଟା ଯେତେବେଳେ କନସାଇନ୍ କରିବ, ସେତେବେଳେ ପଏଣ୍ଟ ପି ଆଉ ପଏଣ୍ଟ ଏମ୍ ଇଏ ବୋଥ ଏ କନସାଇନ୍ କରିଦେବେ each other. Point P and M coincide each other. ତାମାନେ ଦି ଜଣ ଦିଟା ପଏଣ୍ଟ ପି ଆଉ ଏମ୍ ଏ ଉଭୟ ଗୋଟିଏ ବିନ୍ଦୁରେ ବା ଗୋଟିଏ ଠି ମିଳିତ ହେଇଯିବେ। ତାମାନେ ଓପି ଟା ଆ ସାଙ୍ଗରେ ମର୍ଜ କରିଯିବ। ସେ ମର୍ଜ କରିଗଲେ କ'ଣ ହବ ନା ଏ OP is equal to OM ହୋଇଯିବ। Okay, OP is equal to OM ହେଇଯିବ। ତ ଏମପି ଟା ସେତେବେଳେ କ'ଣ ହବ? ଏଇ ଯେ ଏମପି, ଏଇ ଲେନ୍ଥଟା କ'ଣ ହବ ନା ଏଇଟା କ'ଣ କରିବ ନା ରିଡ୍ୟୁସ କରିଯିବ, ରିଡ୍ୟୁସ ଟୁ ଜିରୋ। ଏଟା ରିଡ୍ୟୁସ କରିଯିବ, ଜିରୋକୁ ରିଡ୍ୟୁସ କରିଯିବ। ତାର ଅର୍ଥ PM is equal to zero. PM ଏଟା ଯିବ 0 ଡିଗ୍ରୀ। ଓକେ, ତାହେଲେ OP is equal to OM ହେଇଯିବ। ଯେତେବେଳେ ଆମେ ଓପି ଲାଇନଟାକୁ ରିଭଲ୍ଭ କରେଇବା, ତ କେୟାରଫୁଲ ୱାଚ୍ କରିବାକୁ ପଡିବ। ତେଣୁ ଏଇଟା ଆସେ ଯେତେବେଳେ ରିଭଲ୍ଭ ହେଇ ମିଶିବ, ସେତେବେଳେ କ'ଣ ହବ ନା ଏ MOP ଏଇ ଆଙ୍ଗେଲଟା 0 ଡିଗ୍ରୀ ହେଇଯିବ ଏବଂ ଏଇଟା ସାଙ୍ଗରେ କନସାଇନ୍ କରିଯିବ। ଅର୍ଥାତ୍ ଇଏ ଦିଟା ସମାନ ହେଇଯିବ, OP is equal to OM ହେଇଯିବେ। ନାଉ ଆମେ ଏଇ କୋଣର ଟ୍ରିଗୋନମେଟ୍ରିକ ରେସିଓର ଯୋଉ 0 ଡିଗ୍ରୀର ଟ୍ରିଗୋନମେଟ୍ରିକ ରେସିଓ ଗୁଡାକର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା।
ଏଇଠି ଦେଖିଲେ କଣ ହେଲେ ନା OP is equal to OM ହେଲା, OP is equal to OM O PM is equal to 0 ହେଇଗଲା। ଯେହେତୁ ଏଇଟା ରିଭଲ୍ଭ କରିକି ଏଠି ଲାଗିଯିବ, ତ 0 ହେଇଯିବ। 0 ହେଇଗଲେ କଣ ହବ ଦେଖ ବର୍ତ୍ତମାନ। ତ ଏଇଠି ଦେଖିଲେ ବର୍ତ୍ତମାନ sin 0 degree is equal to sin 0 degree, ଆମର ଟ୍ରିଗୋନୋମେଟ୍ରିକ ରେସିଓ ଅନୁସାରେ sin 0 degree କଣ ନା sin 0 degree କହିଲେ ଆମେ କଣ ବୁଝିବା ନା P Bai H କହୁଛେ, ଯାହାକୁ ଆମେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ କହୁଥିଲେ, ବା ଅପୋଜିଟ ସାଇଡ, ସରି, ଅପୋଜିଟ ବା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ସମ୍ମୁଖୀନ ବାହୁ, ଏ ଆଙ୍ଗେଲର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାର ତ PM by କର୍ଣ୍ଣ ହେଲା OP। PM is equal to 0, PM is equal to 0 by OP। ତ 0 by something, that is equal to 0, that is equal to 0. Similarly, cos 0 degree, cos 0 degree is equal to, cos 0 degree କଣ ନା b by h ବା ସଂଲଗ୍ନସ୍ଥ ବାହୁ ବାଇ କର୍ଣ୍ଣ, ଯାହାକୁ ଆମେ କହୁଛେ b by h, OM by OP, OM by OP, OM by OP, OM is equal OM by OP। ତ ଏଠି OM against ଆମେ OP ବି ଲେଖିପାରିବା, OP by OP, ଯେହେତୁ OM is equal to OP। ଆମେ ଆଗରୁ ଜାଣିଛେ, ଯେତେବେଳେ OP ଲାଇନଟା ରିଭଲ୍ଭ କରିକିରି ଏହା ସାଙ୍ଗରେ କନସାଇନ୍ କରିଯାଉଛି, ସେତେବେଳେ OM is equal to OP ହେଇଯାଇଛି। ଯେତେବେଳେ ଏଇଟା OP ଟା OM ସାଙ୍ଗରେ କନସାଇନ୍ କରିକିରି ଜିରୋ, ସରି, ସମାନ ହେଇଯାଇଛି, ତ OP ଆମେ ଏଇଠି ପାଇଛୁ OP is equal to OM। ତାହେଲେ OM by OP is equal to କଣ ନା OM ପାଇଁ ଆମେ OP ଲେଖିଲି, ତାହେଲେ OP by OP is equal to 1। Okay, ତ sin 0 degree ଆଉ cos 0 degree ଆମେ ପାଇଗଲେ। ତ sin 0 degree, cos 0 degree ପାଇଗଲେ ଆଉ ଅସୁବିଧା ନାହିଁ ଆମକୁ tan 0 degree ବାହାର କରିବା ପାଇଁ। ତ tan 0 degree is equal to କେତେ ହବ ନା sin 0 degree by cos 0 degree। ତ ଟ୍ରିଗୋନୋମେଟ୍ରିକ ରେସିଓ ଯୋଉ ଆଇଡେଣ୍ଟିଟି ଅନୁସାରେ କଣ ହଉଛି ନା ଡିଭିଜନ ଫର୍ମୁଲାରେ ଆମେ ଜାଣିଥିଲେ ଲାଷ୍ଟ ସେସନରେ tan theta is equal to sin theta by cos theta। ତ ସେଇ ଫର୍ମୁଲା ଅନୁସାରେ tan 0 degree is equal to sin 0 degree by cos 0 degree। ତ sin 0 degree ଆମେ କେତେ ପାଇଲେ ନା 0, cos 0 degree କେତେ ପାଇଲେ 1, ମାନେ 0 by 1, that is equal to 0। ତ tan 0 degree 0। Okay, ତ ନେକ୍ସଟ ସେମିତି sin ର ରେସିପ୍ରୋକାଲ କିଏ ନା cosec। Cosec 0 degree କେତେ ହବ ନା sin 0 degree ହେଲା 0, cosec 0 degree ହେଲା 1 by sin 0 degree, 1 by sin 0 degree, 1 by sin 0 degree କେତେ ନା 0, 1 by 0, that is equal to କଣ ନା ମିନିଂଲେସ୍, ମାନେ ଅର୍ଥହୀନ। ତ 0 by something is equal to 0, 1 by 0 is equal to valueless ବା meaningless, that is ଆମେ ସିମ୍ବଲ ୟୁଜ କରୁଛେ, ବୁଝିହେଲା, ଅର୍ଥହୀନ। ତ ନେକ୍ସଟ ସେଇଭଳି cosec ର sec 0 degree is equal to କେତେ ହବ ନା 1 by cos 0 degree, 1 by cos 0 degree, 1 by 1 is equal to 1, ତାହେଲେ sec is equal to 1, sec 0 degree is equal to 1. Similarly, cot 0 degree is equal to 1 by tan 0 degree, ତାହେଲେ 1 by tan 0 degree ହେଲା 0, 1 by 0, that is equal to କଣ meaningless, 1 by 0। Okay, ତ ଏଇଭଳି ଭାବରେ ଆମେ ଆଙ୍ଗେଲ ଅଫ ଜିରୋର ଟ୍ରିଗୋନୋମେଟ୍ରିକାଲ ରେସିଓର ଯୋଉ ଭ୍ୟାଲୁଜ ପାଇଲେ, ମୁଁ ଆଉ ଥରେ ମନେ ପକେଇ ଦଉଛି। The sin 0 degree is equal to କେତେ ହେଲା? Sin 0 degree is equal to 0। ତ ସେମିତିକା cosec 0 degree is equal to ଅର୍ଥହୀନ, ଇଏ ହେଲା ଗୋଟେ ଗ୍ରୁପ। ସେମିତିକା cos 0 degree, cos 0 degree is equal to 1, sec 0 degree is equal to 1, ଇଏ ଗୋଟେ ଗ୍ରୁପ। ସେମିତି tan 0 degree is equal to 0, cot 0 degree is equal to meaningless. Okay, ବର୍ତ୍ତମାନ ଆମେ 0 ଡିଗ୍ରୀର ଟ୍ରିଗୋନମେଟ୍ରିକାଲ ରାସିଓର ଭ୍ୟାଲୁଜ କେମିତି ଫାଇଣ୍ଡ ଆଉଟ୍ କଲି ଜାଣିଲି, ଆମକୁ ମନେ ରଖିବାକୁ ପଡ଼ିବ। ମୁଁ ନେକ୍ସଟ ସେସନରେ ଆପଣମାନଙ୍କୁ କିଛି ଟେକ୍ନିକ୍ ବତେଇବି ଯାହାକୁ ପୁରା ଇଜିଏଷ୍ଟ ହେବ ମନେ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ଆମକୁ ଏଠି ବୁଝିବାକୁ ପଡ଼ିବ how we find out the values of trigonometrical ratios of angle 0 degree. Okay, so next angle number 90 degree, 0 degree ପରେ 90 degree. The angle of number 2, angle of 90 degree, 90 degree ର trigonometric ratios ର values ବାହାର କରିବା କେମିତି? ବର୍ତ୍ତମାନ ଦେଖ, ବର୍ତ୍ତମାନ O P ମୁଁ ଏଇଠି ଗୋଟେ that is M, ତା ମାନେ କଣ? Let angle AOP, ଦେଖ AOP, ବର୍ତ୍ତମାନ angle AOP is very nearly, very nearly, ମାନେ OAP ଟା ପୁରା ଏ ରାଇଟ ଆଙ୍ଗେଲ PM ସାଙ୍ଗରେ ପୁରା ପାଖାପାଖି ରଖିଛି, କାହିଁକି ନା ବୁଝିବାକୁ ସହଜ ହବ। ତ ପୁରା କ୍ୱିଟ୍ କରିବନି, ପାଖାପାଖି ରଖିବ। ତ ଯଦି ଏଇଟା କ୍ୱିଟ୍ କରିତେ ଆମକୁ ଟିକେ ବୁଝିବାକୁ ସହଜ ହବନି। ଧର ଏମିତି OP ଅଛି, OM ଅଛି, ଆକୁ ଯଦି ଏମିତି ଧୀରେ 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 ପାଖକୁ ଆଣିବା, ଆମେ ପୁରା ପାଖକୁ ପାଖକୁ ଆଣିବା, ତାହେଲେ ଏଇଟା ସାଙ୍ଗରେ କନସାଇନ୍ କରିଯିବ, OP ସାଙ୍ଗରେ M ଟା କନସାଇନ୍ କରିଯିବ। ତା ଅର୍ଥ point M consign with O। ତ ସେତେବେଳେ କଣ ହବ ନା OM 0 ହେଇଯିବ। ଏଇଠୁ OM ଟା କଣ ହବ ନା 0 ହେଇଯିବ। OM ର ଭ୍ୟାଲୁଟା ଯେତେବେଳେ ଆ ସାଙ୍ଗରେ କନସାଇନ୍ କରିଯିବ, OM ର ଭ୍ୟାଲୁଟା କଣ ହବ? 0 ହେଇଯିବ। ଏବଂ OP OM ଏକା ହେଇଯିବେ, OM ଯାହା OP ସେଇଆ ହେଇଯିବ। ତା ଅର୍ଥ OM is equal to OP is equal to OM ଏକା ହେଇଯିବେ ଏବଂ ସରି, OP is equal to PM, ଇଏ OP ଆଉ PM ଏକା ହେଇଯିବେ। ଦେଖ, ଦିଟା ଯାକ ଯେତେବେଳେ M O ସାଙ୍ଗରେ କନସାଇନ୍ କରୁଛି, ଏଟା ଧୀରେ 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 କନସାଇନ୍ କରିଯିବ, ଆ ସାଙ୍ଗରେ ମିଶିଯିବ। ସେତେବେଳେ OM ର ଭ୍ୟାଲୁଟା, ଏଇ ଯୋଉ ଲେନ୍ଥ ଅଫ OM ଟା 0 ହେଇଯିବ ଏବଂ OP ଯାହା PM ସେଇଆ ହେଇଯିବ, OP is equal to PM ହେଇଯିବ। ଓକେ, ତେଣୁ ଆମେ ଏଠି 90 ଡିଗ୍ରୀ ର ଯୋଉ ଟ୍ରିଗୋନମେଟ୍ରିକ ରେସିଓ ର 90 ଡିଗ୍ରୀ ର ଭ୍ୟାଲୁ କେମିତି କାଢିବା ନା, ବର୍ତ୍ତମାନ ଦେଖ, ଏଇ କଣ୍ଡିସନକୁ ଆସିଲେ ଆମେ ପାଇଗଲି, ତିନିଟା ବାହୁ ପାଇଗଲି ନା। Sin 90 degree, sin 90 degree ହେଲେ କଣ ହବ ନା, sin 90 degree ଆମେ ଏଠି ଟିକେ ସମସ୍ତେ ଭାବୁଥିବ ଯେ ଦିଟା ଯେତେବେଳେ କନସାଇନ୍ କରି ଯାଉଛି, ତା ଦିଟା ଯାକ କଣ ହଉଛି ନା 90 ଡିଗ୍ରୀ ହେଇଯାଉଛି। ବୁଝି ହଉଛି ତ? ଦିଟା 90 ଡିଗ୍ରୀ ହେଇଯାଉଛି। ତ ଆମେ ବୁଝିବା ପାଇଁ ଆକୁ ମୁଁ ପୁରା ଅତି ନିୟର ବାଇ ରଖିଛି, କିନ୍ତୁ ଯେତେବେଳେ ୟା ଦେହରେ ମର୍ଜ କରିଯିବ, ଇଏ ଦିଟା ସମାନ ହେଇଯିବ, ଯାହା ମୁଁ ଡିସ୍କସନ କଲି, ବୁଝିଲେ? ଯେତେବେଳେ 90 ଡିଗ୍ରୀ କଣ ହବ ନା MP by OP। ଦେଖ, MP ବା PM by OP, ଏଟା ଏମିତି ଥିଲା ତ ଏଟା ଧୀରେ ଧୀରେ ଆ ସାଙ୍ଗରେ ମିଶିଗଲା ନା, ତାହେଲେ କଣ ହବ? MP by OP, MP by OP, MP by OP ଯେତେବେଳେ ହବ, MP ବା PM by OP କଣ ହବ ନା ଏ ଦିଟାର ସମାନ। ତାମାନେ OP PM ଜାଗାରେ ଆମେ OP by OP ଲେଖିଦେଲେ, that is equal to 1। ବୁଝି ହଉଛି ତ? 90 degree is equal to 1। କାହିଁକି ନା ଯେହେତୁ OP is equal to PM ବା MP ଏକା କଥା, MP କହିବା ଯାହା PM କହିବା ସେଇଆ। ତ ଏଠି ଆମେ MP ଏଗନେଷ୍ଟରେ OP ଲେଖିପାରିବା, because OP is equal to PM, ତ that is equal to 1।
Similarly, cos 90 degree, cos 90 degree is equal to କେତେ ହବ ନା cos 90 degree କେତେ ହବ ନା OM by OP, OM by OP, OM by OP, that is equal to କଣ ନା OM ହେଲା 0 by OP, 0 by OP is equal to 0 degree। ତାହେଲେ ଏଇଟା ହେଲା 1, ଏଇଟା ହେଲା 0। ତ sin ଆଉ cos ଏ ଦୁଇଟିର ମୂଲ୍ୟ ଆମେ ଜାଣିଗଲେ ଅଟୋମେଟିକାଲି ଅଲଗା ଚାରୋଟି ଟ୍ରିଗୋନମେଟ୍ରିକ ରେସିଓର ମୂଲ୍ୟ ବାହାର କରିବା ପାଇଁ ଇଜି ହଉଛି। ତ similarly tan 90 degree is equal to କେତେ ହବ ନା sin 0 degree by cos sin 90 degree by cos 90 degree। ତ sin 90 degree ର ଭ୍ୟାଲୁ କେତେ? 1, cos 90 degree 0, that is ଅର୍ଥହୀନ। 1 by something, 1 by 0 is equal to ଅର୍ଥହୀନ। ତେଣୁ ସେମିତି sin ର ରେସିପ୍ରୋକାଲ ଆମେ ଜାଣିଛେ କିଏ ନା cosec। Cosec 90 degree is equal to 1 by sin 90 degree। 1 by sin 90 degree ର ମୂଲ୍ୟ ହେଲା 1, 1 by 1 is equal to 1। ସେମିତି cos ର ହେଲା sec, sec 90 degree ର ମୂଲ୍ୟ କେତେ ହବ? 1 by cos 90 degree, cos 90 degree। ତ 1 by cos 90, 1 by 0, that is କଣ ନା meaningless। ସେମିତି cot 90 degree is equal to କେତେ ହବ ନା 1 by tan 90 degree। Tan ହେଲା 1 by tan କେତେ? ଅର୍ଥହୀନ, that is equal to tan 90 degree। Okay, ତ ଏଇଭଳି ଭାବରେ ଆମେ ଆଙ୍ଗେଲ 90 ଡିଗ୍ରୀର ଯୋଉ ଟ୍ରିଗୋନମେଟ୍ରିକ ରେସିଓର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେଲେ। ଆଚ୍ଛା, ନେକ୍ସଟ ଯିବା ଆମେ କଣ 45 degree। Third angle of 45 degree। ଆଚ୍ଛା, ବର୍ତ୍ତମାନ ଦେଖ, 45 degree, suppose O P M A। ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ଯୋଉ ଟ୍ରାଙ୍ଗେଲଟି ଏଠି ଯୋଉ ଡ୍ର କରିଛି 45 ଡିଗ୍ରୀ ପାଇଁ, ଏଠି ଟ୍ରେସ୍ କରୁଛି AOP angle ଯୋଉ ଅଙ୍କନ କଲି, ଏଟା ହେଲା 45 ଡିଗ୍ରୀ ଓ, ତାମାନେ AOP angle is equal to 45 degree। ତ ଏଇଟା ହେଲା 90 ଡିଗ୍ରୀ। ଓକେ, ତାହେଲେ ଇଏ ଆଙ୍ଗେଲଟା କେତେ ହବ? OPM। Now OPM, angle OPM is equal କେତେ ନା 90, 180, କାହିଁକି ନା ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 degree। Sum of the three angles of a triangle is equal to 180 degree। ତ ସେଇ ଅନୁସାରେ 180 degree plus ଇଏ ମାଇନସ୍ କେତେ ନା POM, angle POM plus OMP, angle OMP, that is 180 minus 45, 45 plus 90 is equal to 180 minus 135 degree is equal to 45 degree। ତାହେଲେ ଏଇଟା ବି 45 degree। ତ my dear students, ତ ଏଇଟା ଗୋଟେ କଣ ହେଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଇଏ ଦିଟାକ ବାହୁ ସମାନ, ଯେହେତୁ ଦିଟାକ ଆଙ୍ଗେଲ ସମାନ, ତ ୟାଙ୍କର opposite sides are equal, opposite sides are equal, opposite sides are equal ମାନେ OM is equal to PM। Opposite sides are equal। ଏଇଟା ହେଲା ହାଇପୋଟେନିୟସ୍। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଦିଟାକ ସାଇଡ ବା ବାହୁ OM ଆଉ OP equal ହେଲା, ବା ଲେଟ୍ ବା ମନେକର ୟାକୁ ଆମେ A ନବା, ଏଇଟାକୁ ତାହେଲେ A ହବ। ତାହେଲେ let OM is equal to PM is equal to A ଆମେ ମନେକର ନବା। ତ ଏକୁ ଏଇଟା A, ଏଇଟା A ହେଲେ ଏଇଟା କେତେ ହବ ନା ପାଇଥାଗୋରସ ଥିଓରମ ଅନୁସାରେ କଣ ହବ ନା OP is equal to କେତେ ହବ ନା OP is equal to OM ର ସ୍କୋୟାର ପ୍ଲସ୍ PM ର ସ୍କୋୟାର ର whole root over, that is a square plus a square ର whole root over, that is 2a square ର whole root over, that is root 2a। ତାହେଲେ ଏଇଟା ହେଲା root 2a। ତାହେଲେ OP is equal to କେତେ ହେଲା? OP is equal to root 2a। Okay, ତ ଆମେ ବର୍ତ୍ତମାନ OPM triangle ର ତିନିଟା ସାଇଡ ପାଇଗଲି। OP is equal to root 2a, OM is equal to a, PM is equal to a। ତାହେଲେ sin 45 degree is equal to କେତେ ହବ ନା sin 45 degree କେତେ ହବ ନା PM by OP, PM by ସମ୍ମୁଖୀନ ବାହୁ। ଏଟା ଯଦି 45 ଡିଗ୍ରୀ ଏଟାକୁ କନସିଡର କରୁଛେ, ତାହେଲେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, PM by OP is equal to A by root 2a। A cancel ହେଇଗଲେ କଣ ହେଲା? 1 by root 2। ତାହେଲେ sin 45 degree, sin 45 ର ମୂଲ୍ୟ ହେଲା 1 by root 2। Similarly cos 45 degree ର ଭ୍ୟାଲୁ କେତେ ହବ ନା OM by OP, OM by ସମ୍ମୁଖ ସଂଲଗ୍ନସ୍ଥ ବାହୁ ବାଇ କର୍ଣ୍ଣ OP ହେଲେ କେତେ ହେଲା ନା A by root 2a, A କଟିଲେ ଆଉ ହେଲା 1 by root 2। ତ ଦିଟାକ ସମାନ ହେଲା। Sin 45 degree ର ମୂଲ୍ୟ 1 by root 2, cos 45 degree ର ମୂଲ୍ୟ 1 by root 2। ତ tan 45 ତାହେଲେ କେତେ ହବ ନା sin 45 degree by cos 45 degree। ତାହେଲେ କେତେ ହେଲା? 1 by root 2 by 1 by root 2, that is 1। ତାହେଲେ tan 45 degree ର ଭ୍ୟାଲୁ ହେଲା 1। ସେମିତିକା sin ଯଦି 1, sin 45 degree ର ହେଲା 1 by root 2, ତାହେଲେ cosec 45 degree ର ଭ୍ୟାଲୁ କେତେ ହବ ନା 1 by sin 45 degree, 1 by 1 by root 2, that is ଖାଲି root 2। ସେମିତିକା cos 45 degree ର ଭ୍ୟାଲୁ ଯଦି 1 by root 2 ହେଲା, sec 45 degree ହବ 1 by cos 45 degree, 1 by 1 by root 2, that is root 2। ତ tan 45 degree value ଯଦି 1, ତାହେଲେ cot 45 degree ର ଭ୍ୟାଲୁ କେତେ ହବ ନା 1 by tan 45 degree, 1 by 1, that is 1। Okay, ତ angle of 45 degree of trigonometric ratios, values of trigonometric ratios ହେଲା କଣ ନା ଏଇଭଳି ଭାବରେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଯେମିତିକା sin 45 degree ହେଲା 1 by root 2, cos 45 degree ହେଲା 1 by root 2, tan ହେଲା 1। ତେଣୁ sin 45 degree 1 by root ହେଲା, ଅଟୋମେଟିକାଲି cosec ଯେହେତୁ ତାର ରେସିପ୍ରୋକାଲ, ତ ସେ ଅଟୋମେଟିକାଲି ଖାଲି root 2 ହବ। Sec 45 degree ଭ୍ୟାଲୁର ମୂଲ୍ୟ ହବ ଖାଲି root 2। Similarly cot 45 ଡିଗ୍ରୀର ଭ୍ୟାଲୁ ହବ 1। ତ ଆମେ ତିନୋଟି ଆଙ୍ଗେଲ ବିଷୟରେ ଆଜି ଡିସ୍କସନ କଲେ, କେମିତିକା 0 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀ। ନେକ୍ସଟ ସେସନରେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମେ ସମସ୍ତେ ଡିସ୍କସନ କରିବା 30 ଡିଗ୍ରୀ ଆଉ 60 ଡିଗ୍ରୀର ଯୋଉ values of trigonometric ratios next ସେସନରେ discussion କରିବା। ତା ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଆମେ ଡିସ୍କସନ କରିବା। ଏକ୍ଜାମ୍ପଲ, ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା। ଏକ୍ଜାମ୍ପଲ ସପୋଜ ଭେରିଫାଏ, ଧର କହୁଛି verify tan square 0 degree, tan square 0 degree sub cosec cos square 45 degree minus suppose cosec square 90 degree is equal to minus minus 1 by 2। Okay, ତ ଭେରିଫାଏ କରିବା। ତ ପ୍ରୁଫ। ଆଚ୍ଛା, LHS को ନା ଏଟା LHS, tan square 0 degree plus cos square 45 degree minus cosec square 90 degree। ତ ଆମକୁ ସବୁ ଭ୍ୟାଲୁ ଜଣା ଅଛି। Tan 0 ଡିଗ୍ରୀର ଭ୍ୟାଲୁ ଜଣା ଅଛି, cos 45 ଡିଗ୍ରୀର ଭ୍ୟାଲୁ ଜଣା ଅଛି, cosec 90 ଡିଗ୍ରୀର ଭ୍ୟାଲୁ ଜଣା ଅଛି। ତ ଏଇ ସବୁ ରେସିଓ ମାନଙ୍କର, ଟ୍ରିଗୋନମେଟ୍ରିକ ରେସିଓ ଭ୍ୟାଲୁକୁ ଆମେ ପୁଟ୍ କଲେ ଆମେ ପହଞ୍ଚି ପାରିବା। ଦେଖ, tan 0 degree, tan 0 degree କହିଲେ ଆମେ କ'ଣ ବୁଝିବା ନା tan 0 degree କେତେ ନା 0, 0 by square plus cos 45 degree କେତେ ହେଲା ନା 1 by root 2 ର square minus cosec 90 degree, cosec 90 degree, cosec 90 degree ର sin 90 degree ର ଭ୍ୟାଲୁ କେତେ? 1। ତ cosec 90 ର ଭ୍ୟାଲୁ ମଧ୍ୟ 1, ତାମାନେ 1 ର ସ୍କୋୟାର, that is କେତେ? 0 ପ୍ଲସ୍ ଏଇଟା ହେଲା 1 by 2 minus 1, 1 by 2 minus 1, LCM କେତେ ହେଲା? 2, 2 minus 1 minus 1 by 2, that is RHS. RHS. Therefore, LHS is equal to RHS, proved. ଠିକ ଅଛି my dear students, ଆମେ ଆଜି ତ values of the trigonometrical ratio some particular angles ବିଷୟରେ ଡିସ୍କସନ କଲେ। ଆମେ ମାତ୍ର ତିନୋଟି ଆଙ୍ଗେଲ ବିଷୟରେ ଡିସ୍କସନ କଲେ ଆଜି, that is 0 degree, 45 degree, 9 degree। ଜାଣି ତିନିଟା କୋରିଲେଟେଡ ଅଛନ୍ତି, ତେଣୁ ଏ ତିନିଟା ଆଜି ସେସନରେ ଡିସ୍କସନ କଲେ। ନେକ୍ସଟ ସେସନରେ 30 ଡିଗ୍ରୀ, 60 ଡିଗ୍ରୀ ଡିସ୍କସନ କରିବା ଏବଂ ଆଉ କେତେକ ପ୍ରୋବ୍ଲେମ ମଧ୍ୟ ସଲ୍ଭ କରିବା। ଆଜିର ସେସନଟିକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।